ନିବେଦନ ଅଛି, ଆପଣମାନେ ଯେ ସାମ୍ନାରେ ବି ଅଛନ୍ତି, ଯିଏ ପଛରେ ବି ଅଛନ୍ତି, ଯିଏ ସାଥରେ ଅଛନ୍ତି, ମଝି ବାଲା ବି ସମସ୍ତେ ବସନ୍ତୁ। ସମସ୍ତେ ନିଜ ଜାଗାରେ ବସନ୍ତୁ। ସମସ୍ତେ ପ୍ରଥମ ବସିଲା ପରେ କାର୍ଯ୍ୟକ୍ରମ।
ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦିକା, ଆପଣଙ୍କର ପ୍ରିୟ ସୁଶ୍ରୀ ଅଞ୍ଜଳି ପଟେଲ, ଅଞ୍ଜଳି ଅପା ଏଠି ଉପସ୍ଥିତ ଅଛନ୍ତି। ତା ଛଡ଼ା ଆମର ରାଜ୍ୟ ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ।
ବେଲଉଣ୍ଠା ବ୍ଲକ। ମୋ ନାଁ ପ୍ରମିଳା ନାୟକ, ବେଲଉଣ୍ଠା ବ୍ଲକ ପ୍ରୋଜେକ୍ଟ ସେକ୍ଟର କ୍ଷେତ୍ରୀବରପୁର। ଯେହେତୁ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରଥମ ଦାବି ରହିଲା ଯେ 18,000 ଟଙ୍କା ଆମକୁ ଦରମା କରାଯାଉ ଏବଂ ସରକାରୀ ମାନ୍ୟତା ଦିଆଯାଉ ଏବଂ ଆମର ଯେଉଁ ଅଲଗା ଅଲଗା ମାଧ୍ୟମରେ ଯେଉଁ ରାଜନୀତି ପ୍ରେସର ହେଉଛି ଆମମାନଙ୍କୁ, ସେଇ ପ୍ରେସରରୁ ଆମକୁ ରକ୍ଷା କରାଯାଉ ଏବଂ ଖାଦ୍ୟ ଉପରେ ଯେଉଁ ଦୁର୍ନୀତି ହେଉଛି, ସେଇ ଦୁର୍ନୀତିକୁ ବନ୍ଦ କରାଯାଉ। ସେଇ ଦୁର୍ନୀତିକୁ ବନ୍ଦ କରାଯାଉ। ଏବଂ ଆମର ତୃତୀୟ ଦାବି ହେଲା ଯେଉଁ ଆମର ଯେଉଁ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଅଛନ୍ତି, ମିନି ଅଙ୍ଗନବାଡ଼ି ମାନଙ୍କୁ ସେମାନଙ୍କୁ ଦରମା ବର୍ଦ୍ଧିତ ଭାବରେ ଦିଆଯାଉ।
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ଆମେ 13 ଦଫା ଦାବି ନେଇ ସରକାରଙ୍କ ପାଖରେ ଦାବି ରଖିଛୁ। ପ୍ରଥମ ଦାବି, ଅଙ୍ଗନବାଡି କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି, ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ନ କରିଛନ୍ତି କର୍ମୀମାନଙ୍କୁ 21,000, ସହାୟିକାମାନଙ୍କୁ 10,500 ଦରମା ଦିଆଯାଉ। ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। 7 ଜଣ ଯେଉଁ ବହିଷ୍କାର କରିଛନ୍ତି ଆକ୍ରୋଶମୂଳକ ଭାବରେ, ସେ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। 100% ଅଙ୍ଗନବାଡ଼ି କର୍ମୀକୁ ସୁପରଭାଇଜର ପ୍ରମୋସନ ଦିଆଯାଉ। ଆମେ 30 ଜିଲ୍ଲାରୁ 16,000ରୁ ଅଧିକ ଲୋକ ଆମର ଆଜି ଉପସ୍ଥିତ ଅଛନ୍ତି। 30 ଜିଲ୍ଲାରୁ ଆସିଛନ୍ତି। ଆମର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାର କଳ ବଳ କୌଶଳ ଲଗାଇଛନ୍ତି, କିନ୍ତୁ ଆମର ଭଉଣୀମାନେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ନିଜେ ଅନୁଭବ କରିଛନ୍ତି ତାଙ୍କ ପେଟର କଥା ଯେ ଆଜି ବି 7,500 ଟଙ୍କାର ମାନଦେୟରେ କେହି ଦୁନିଆରେ ଚଳିପାରିବ ନାହିଁ। ମାର୍କେଟର ପରିବା ମୂଲ୍ୟ ଆକାଶ ଛୁଆଁ, ଅଣ୍ଡା ରେଟ୍ 7 ଟଙ୍କା, ସରକାର ଗରମ ରନ୍ଧା ଖାଦ୍ୟ ପାଇଁ 5 ଟଙ୍କା ଦେଉଛନ୍ତି। ତ ଏହାର ସରକାର ତୁରନ୍ତ ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ଯାହା ହେବ ସରକାର ଦାବି ରହିବେ।
ଆଜ୍ଞା, ମୋ ନାଁ ହେଉଛି ଝୁନୁପମା ଶତପଥୀ। ମୁଁ All Odisha Anganwadi Ladies Worker ଆସୋସିଏସନର ସାଧାରଣ ସମ୍ପାଦିକା ଅଛି। ଆଜ୍ଞା, ଆମେ ବାରମ୍ବାର ଚିଠି ଲେଖିକି ଦେଇ ସାରିଲୁଣି, କିନ୍ତୁ ଆମକୁ କୋଉଦିନ ଆଲୋଚନା ପାଇଁ ଡାକି ନାହାନ୍ତି। ଆଜ୍ଞା, ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଦେଇଛୁ, କାହାକୁ ଦେଇନୁ, ସମସ୍ତଙ୍କୁ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ କଥା କେହି ବି ଶୁଣି ନାହାନ୍ତି କି ଆଲୋଚନା ପାଇଁ ଆମକୁ କେବେ ବି ଡାକି ନାହାନ୍ତି। ତାପରେ ଆମେ କୋଭିଡ ସମୟରେ ସାର୍, କୋଭିଡ ସମୟରେ ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ, ଆମେ ସେତେବେଳେ ପ୍ରତ୍ୟେକ ଘର ଘର ବୁଲି କୋଭିଡର ସର୍ଭେ କରୁଥିଲୁ ଏବଂ ଆମର ଯେଉଁ ଶିଶୁ ବିକାଶର ଖାଦ୍ୟ ଅଛି, ଘର ଘର ବୁଲିକିରି ଖାଦ୍ୟ ସମସ୍ତଙ୍କ ଘରେ ଘରେ ନେଇକି ଯୋଗାଉଥିଲୁ।
ଆଗାମୀ ପଦକ୍ଷେପ କ'ଣ ରହିବ? ସରକାର ଆପଣଙ୍କ ଆଜି ଦାବି ନ ଶୁଣନ୍ତି, ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, କାର୍ଯ୍ୟକ୍ରମ?
ଆଜ୍ଞା, ଯଦି ସରକାର ଆମ ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବିଏମ୍ଏସ୍ ତାର ଠିକ୍ ଜବାବ ଦେବ। ସରକାର ସେଇଟା ନିଶ୍ଚୟ।
ଜବାବଟା କ'ଣ ଦେବେ ସରକାର?
ସାର୍, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଏବଂ ଏଇ ରାଜରାସ୍ତାରେ ଯେମିତି 42 ଦିନ ବସିଥିଲୁ 2019ରେ, ସେମିତି ଏ ରାଜରାସ୍ତାରେ 2 ବର୍ଷ ତଳେ ବସିଥିଲୁ, ସେମିତି ରାଜରାସ୍ତାରେ ବସି ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିବେନି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ କେହି ଉଠିବୁନି।
ଆପଣଙ୍କ କଥା ଅନୁସାରେ ଯୋଉ 2019 ମସିହାରେ ଆପଣଙ୍କ କଥା ଶୁଣିଲେନି, 2021ରେ ଶୁଣିବେ ବୋଲି କି ଗ୍ୟାରେଣ୍ଟି?
ସାର୍, ଆମକୁ ପ୍ରତିଶ୍ରୁତି 5ଟା ଯେଉଁ ଆମେ ସର୍ତ୍ତାବଳୀ ଦେଇଥିଲୁ, ଆମକୁ ପ୍ରତିଶ୍ରୁତି ଦେଇକି ପୂରଣ କରିବେ ବୋଲି କହିଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ସେ ନିଜେ ପୂରଣ କରିନାହାନ୍ତି। ରିଟାୟାରମେଣ୍ଟ ବେନିଫିଟ୍ ପାଇଁ ଆମକୁ ଘୋଷଣା କରିଥିଲେ, ରିଟାୟାରମେଣ୍ଟ ବେନିଫିଟ୍ ବି ଦେଲେନି। 1500 ଟଙ୍କା ଦରମା ଘୋଷଣା କରିଥିଲେ, ତାକୁ ବି ଦେଲେନି। କୋଭିଡ ପାଇଁ ଯେଉଁ ୱାର୍କର ମରିଗଲେ, ତାକୁ 50,000 ଟଙ୍କା ଏବଂ ତା ପରିବାରକୁ 7,500 ଟଙ୍କା ଦେବାକୁ କହିଥିଲେ, ତାକୁ ବି ଦେଲେନି। ତେଣୁ ଏସବୁ କାର୍ଯ୍ୟ ଖରା ଛୁଟି ଡିକ୍ଲାରେସନ୍ କରିଥିଲେ, ତାର ବି ଜିଓ ବାହାର କଲେନି। ତେଣୁକରି ଆମେ ଏଇ ଯେଉଁ ତାଙ୍କ କଥା ତାଙ୍କୁ ରକ୍ଷା କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ବିଭିନ୍ନ ଦାବିକୁ ନେଇ ରାଜରାସ୍ତାରେ ଆଜି ଅଙ୍ଗନବାଡି କର୍ମୀ। All Odisha Anganwadi Ladies Workers Association ପକ୍ଷରୁ କରାଯାଇଛି ଦାବି ପ୍ରଦର୍ଶନ। ଆଜି ତାଙ୍କର 13 ଦଫା ଦାବିପତ୍ର ପ୍ରଦାନ କରାଯାଇଛି ବିଧାନସଭାରେ। ଏବେ ଶହ ଶହ ସମୂହ ଗଣଧାରଣାରେ ବସିଛନ୍ତି ରାଜରାସ୍ତାରେ ଲୋୟର ପିଏମଜି ଠାରେ। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, କ'ଣ ରହିଛି ସେମାନଙ୍କ ଦାବି।
ସରକାରୀ କର୍ମଚାରୀ ରୂପେ ଘୋଷଣା କରେ ତାଙ୍କ
ମୁଁ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ରହିଛି।
ତାର ପ୍ରମାଣ ରହିଛି। 88 ମସିହା ଡିସେମ୍ବର 18ରେ ଅଙ୍ଗନବାଡି ୱାର୍କର ପ୍ରମୋଦିନୀ ଦାସ ଏଇଠି ଯେତେବେଳେ ଭାଷଣ ଦଉଥିଲେ, ଆଜି ସେ ସିଟିପିଓ ହେଇକି କଟକ ଜିଲ୍ଲା ମାହାଙ୍ଗାରେ ରହିଛନ୍ତି।
ଆମର ଏଠି 13 ଦଫା ଦାବି ନେଇକି ଆମେ ଆସିଛୁ, ଯେଉଁଠିକି ପ୍ରଥମ ହେଉଛି ଅଙ୍ଗନବାଡି କର୍ମୀ ଏବଂ ସହାୟିକା ମିନି ଅଙ୍ଗନବାଡି କର୍ମୀଙ୍କୁ ଯେଉଁ ସ୍କିମ୍ ସରକାର ICDS scheme ଚାଲିଛି, ସେ ସ୍କିମ୍କୁ ହଟେଇକି ତାକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ।
ଅନେକ ଅଙ୍ଗନବାଡି ୱାର୍କର ମାନେ ଆଜି 5000ରୁ ଉର୍ଦ୍ଧ୍ୱ ସୁପରଭାଇଜର ହେଇକି 50,000 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ପାଇଲେଣି।
ଯଦି ତ ସରକାର ସରକାରୀ କର୍ମଚାରୀ ୱାର୍କରକୁ ଏବେ ପାଖରେ ନ କରିପାରୁଛନ୍ତି, ମିନିମମ୍ ୱେଜେସ୍ ଯେଉଁଟାକି 21,000 ଆଉ 10,500 ଟଙ୍କା ସହାୟିକାକୁ ଦେବାର ଆମ ଡିମାଣ୍ଡ ରହିଛି।
ଆଉ ମଧ୍ୟ 2000ରୁ ଉର୍ଦ୍ଧ୍ୱ ସୁପରଭାଇଜର କଣ୍ଟ୍ରାଚୁଆଲରେ 20,000 ଟଙ୍କା ପାଇଲେଣି।
ଦ୍ୱିତୀୟ ଡିମାଣ୍ଡ ରହିଛି ଯେ ଯେଉଁ ଅଙ୍ଗନବାଡି କର୍ମୀ ଏବଂ ସହାୟିକା 60 ବର୍ଷ ଧରି ଏଠି କାମ କରୁଛନ୍ତି, ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା ଲମସମ୍ ଆମାଉଣ୍ଟ ଏବଂ ପ୍ରତ୍ୟେକ ମାସରେ 5,000 ଟଙ୍କା ପେନସନ୍ ଆମର ଡିମାଣ୍ଡ ରହିଛି।
ଏଇ ପ୍ରମାଣ ଅଛି ବିଧାନସଭା। ତ ଏଇଠି ଅବଳା ଦୁର୍ବଳା ଥିଲେ ସେ କେବେ ସବୁଠୁ ସବଳା ଅଟନ୍ତି।
ଇଏ ଏସବୁ ରହିକି 13 ଦଫା ଦାବି ଆମେ ଡିମାଣ୍ଡ କରିବାକୁ ଆସିଛୁ। ସରକାର ଅତୀତରେ ଜାନୁଆରୀ 12 2019 12ରେ ଆମକୁ 5ଟା ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ।
ଲାଷ୍ଟରେ 2 ମିନିଟରେ ସାରିଦେବି।
ସେଠୁ ଗୋଟେ ଡିମାଣ୍ଡ ଆମର ଫିଲ୍ଅପ୍ ହେଇଛି, ଯେଉଁଟାକି 60 ବର୍ଷରୁ 62 ବର୍ଷ ଅଙ୍ଗନବାଡି ୱାର୍କରଙ୍କର କାର୍ଯ୍ୟକାଳ ରିଟାୟାରମେଣ୍ଟ ବେନିଫିଟ୍ କହିଥିଲେ, ଦେଲେ ନାହିଁ।
ଓଡ଼ିଶାର ଇତିହାସ ରଖିବା ଦରକାର। 1997ରେ ଦମକଳ ପାଣି ମାଡ଼ ଲାଠିଚାର୍ଜ ହେଲା।
1500 ଟଙ୍କା ଘୋଷଣା କରିଥିଲେ, ଦେଲେ ନାହିଁ।
8 ଦିନ ଆମକୁ ଝାରପଡ଼ା ଜେଲରେ ରଖିଥିଲେ।
ଖରା ଛୁଟି କହିଥିଲେ, ଦେଲେ ନାହିଁ।
ଏ ପାଖରେ ଦମକଳ ତାଙ୍କର ସରିଗଲା, ପାଣି ପାଖରେ ପୋଖରୀ ନଥିଲା ମାରିବା ପାଇଁ।
ସୁପରଭାଇଜର ପଦବୀ 50% ହେଇସାରିଛି, ତାକୁ 30% ଏ ବର୍ଷ ଦେଇଛନ୍ତି, ଆଉ 20% ମଧ୍ୟ ଫିଲ୍ଅପ୍ କରିନାହାନ୍ତି।
ସରକାର ଜାଣିଛି ଅଙ୍ଗନବାଡି ଦେହରେ ହାତ ମାରିଲେ ଏଠି ବିଜୁଳି ଫୁଟିବ, କରେଣ୍ଟ ଫୁଟିବ।
ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଆମ ଡିମାଣ୍ଡ ସେ ମାନି ଯାଆନ୍ତୁ ଏବଂ ମଝିରେ ମଝିରେ ଆମକୁ ଡକେଇକି ଆଲୋଚନା କରନ୍ତୁ।
ଆଉ ସେତେବେଳେ 2014 ଦମକଳ ପାଣି ମାଡ଼ ଲାଠିଚାର୍ଜ ଜେଲ କେସ୍ ଏଇଠି ଜାଣିଥାଇଛି।
ଇଏ ଆମ ଡିମାଣ୍ଡ ରହିଛି। ତେଣୁ ଆମେ ପ୍ରଥମ ହାତ ଯୋଡ଼ିକି ନିବେଦନ କରୁଛୁ, ସାଧୁବାଦ ଦେଇକି ଯିବୁ।
ଏଠି ଅଛନ୍ତି ଦଳରେ ସବୁ କିଛି ପଳେଇଗଲେ।
ଯଦି ସରକାର ନ ଦିଏ, ଅତୀତରେ କରିଛୁ 2018, 19, 17ରେ, ଆମେ ତାର ପୁନରାବୃତ୍ତି ଅତୀତରୁ ବି ଆଉ ଅତୀତ କରିଦେବୁ, ଆଉ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ।
ଆଉ ଦଳେ ଚାରିଟା ସର୍ଭାର ଏକମାତ୍ର ସଂଗଠନ ଭାରତୀୟ ମଜଦୁର ସଂଘ। ଆଉ କଣ କରିଲା? ଆମର ସତ୍ୟ ତମ କଥାରେ ବିକ୍ରି ହେଇଯିବୁ।
ଭୁବନେଶ୍ୱରରୁ ସ୍ୱରୂପା ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବିକ୍ରି ସରକାର ଥିଲା।